ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଜି ଆମେ କ'ଣ ପଢିବା? ଇତିହାସର କୋଉ ପାଠ? ଆଜି ଆମେ ଷଷ୍ଠ ଶ୍ରେଣୀ ବହିର ଅଷ୍ଟମ ଅଧ୍ୟାୟର ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ପାଠଟିକୁ ଆଲୋଚନା କରିବା। ଅଂଶୁମାନ, ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବିଷୟରେ ପୁରା ପାଠଟିକୁ କହିପାରିବ?
ହଁ।
ନ ଦେଖି ପୁରା କହିପାରିବ?
ହଁ।
ସତରେ?
ଆଜ୍ଞା।
କହିଲ ଦେଖି।
ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହା ପ୍ରାୟ 200 ବର୍ଷ କାଳ ତିଷ୍ଠି ରହିଥିଲା। ଏଠାରେ ମୌର୍ଯ୍ୟ ସାମ୍ରାଜ୍ୟ ଶାସକମାନେ ଶାସନ କରୁଥିଲେ। ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଏଠାରେ ନନ୍ଦବଂଶ ଶାସନ କରୁଥିଲେ। ନନ୍ଦବଂଶ ଶାସକମାନେ ଅଧିକ ନିଷ୍ଠୁର ଅତ୍ୟାଚାରୀ ଥିଲେ। ସେମାନଙ୍କ କୁଶାସନ ଫଳରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ଫଳରେ ସେମାନେ ଲୋକପ୍ରିୟତା ହୋଇଥିଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ମଗଧ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲେ। ସେଥିପାଇଁ ସେ ସୁଯୋଗ ଖୋଜୁଥିଲେ। ଦିନେ ସେ ଚନ୍ଦ୍ରଗୁପ୍ତ ନାମକ ଏକ ଯୁବକଙ୍କୁ ଭେଟିଥିଲେ। ଚନ୍ଦ୍ରଗୁପ୍ତଙ୍କ ବୁଦ୍ଧି, ସାହସ, ଚତୁରତାକୁ ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ମଗଧ ଆକ୍ରମଣ କରିବାକୁ ପ୍ରବର୍ତ୍ତାଇଥିଲେ। ବର୍ତ୍ତମାନ ପଞ୍ଜାବ ଅଞ୍ଚଳର ରୁଦ୍ରସା ଜାତି ଏବଂ ଉପଜାତି ଲୋକମାନଙ୍କୁ ନେଇ ଚନ୍ଦ୍ରଗୁପ୍ତ ଏକ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ, ଯାହାଫଳରେ ସେ ମଗଧ ନନ୍ଦବଂଶ ଲୋପ କରିଥିଲେ। ଏସବୁ ତଥ୍ୟ ଆମକୁ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା ଏବଂ ଚାଣକ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ର ଏବଂ ଅଶୋକଙ୍କ ଶିଳାଲେଖ ମାନରୁ ଜଣାପଡ଼ୁଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜା ଧନନନ୍ଦକୁ ପରାସ୍ତ କରି ମଗଧରେ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ। ସେତେବେଳେ ଗ୍ରୀକର ରାଜା ସେଲ୍ୟୁକସ୍ ନିକେଟର ଚନ୍ଦ୍ରଗୁପ୍ତଙ୍କ ସହିତ ଏକ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ଚନ୍ଦ୍ରଗୁପ୍ତ ବିଜୟୀ ହୋଇଥିଲେ, କିନ୍ତୁ ସେଲ୍ୟୁକସ୍ ତାଙ୍କ ସାଙ୍ଗରେ ଏକ ସନ୍ଧି କରିଥିଲେ। ସନ୍ଧି ଅନୁଯାୟୀ ଗ୍ରୀକ୍ ଅଧିକୃତ ଅଞ୍ଚଳ ଆଫଗାନିସ୍ତାନ, କାବୁଲ, କାନ୍ଧାର, ହେରାଟ ଆଦି ଅଞ୍ଚଳ ମୌର୍ଯ୍ୟ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ହେବ, ଯାହାଫଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ପଶ୍ଚିମ ସୌରାଷ୍ଟ୍ର ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ଉତ୍ତର ପଶ୍ଚିମ ପାରସ୍ୟ, ପୂର୍ବରେ ବିହାର, ଦକ୍ଷିଣରେ କର୍ଣ୍ଣାଟକ, ପଶ୍ଚିମ ଗୁଜୁରାଟ, ସୌରାଷ୍ଟ୍ର ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ 25 ବର୍ଷ କାଳ ରାଜତ୍ୱ କରି ଖ୍ରୀଷ୍ଟପୂର୍ବ 298 ମସିହାରେ ମୃତ୍ୟୁବରଣ କରିଥିଲେ। ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ମୁଖ୍ୟ ଉପଦେଷ୍ଟା ରୂପେ ଚାଣକ୍ୟଙ୍କୁ ନିଯୁକ୍ତି କରିଥିଲେ। ଚାଣକ୍ୟଙ୍କ ଅନ୍ୟ ନାମ କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଏଥିରେ ମୌର୍ଯ୍ୟ ସାମ୍ରାଜ୍ୟର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ବିଷୟବସ୍ତୁ ରହିଛି। ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଗ୍ରୀକ ରାଜଦୂତ ଥିଲେ। ଗ୍ରୀକ ରାଜା ସେଲ୍ୟୁକସ୍ ନିକେଟର ରାଜଦୂତ ମେଗାସ୍ଥିନିସ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟକୁ ପଠାଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ମେଗାସ୍ଥିନିସ୍ 5 ବର୍ଷ କାଳ ରହିଥିଲେ। ଏହି ରହଣି ସମୟରେ ମେଗାସ୍ଥିନିସ୍ ଭାରତ ବିଭିନ୍ନ ସ୍ଥାନ ବୁଲି ଅନୁଭବ କରିଥିଲେ। ଏହାପରେ ସେ ଭାରତ ବିଷୟରେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାମ ଇଣ୍ଡିକା। ଏଠାରେ ଭାରତର ବହୁତ ତୀର୍ଥସ୍ଥାନ, ବିହାର ପାଟନା ସହର ଏବଂ ବିଭିନ୍ନ ପ୍ରାଚୀନ ସ୍ଥଳ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ବିନ୍ଦୁସାର। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ମୌର୍ଯ୍ୟ ସାମ୍ରାଜ୍ୟର ସିଂହାସନ ଆରୋହଣ କରିଥିଲେ। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ପିତାଙ୍କ ସାମ୍ରାଜ୍ୟକୁ ସେ ଦକ୍ଷତାର ସହିତ ଶାସନ କରୁଥିଲେ। ସେ ନିଜ ରାଜତ୍ୱ କାଳ ମଧ୍ୟ 100 ଜଣ ରାଜାଙ୍କୁ ପରାସ୍ତ କରି ତାଙ୍କ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଅଶୋକ। ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ, ସାହସୀ ଏବଂ ଭୟଙ୍କର ପ୍ରକୃତିର ଥିଲେ। ତାଙ୍କ ନିଷ୍ଠୁର ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ କୁହାଯାଉଥିଲା। ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ଏକ ବିଦ୍ରୋହ ଦେଖାଦେଇଥିଲା। ଏହି ବିଦ୍ରୋହକୁ ଦମନ କରିବା ପାଇଁ କୁମାର ଅଶୋକଙ୍କୁ ପଠାଯାଇଥିଲା। ଅଶୋକ ତକ୍ଷଶିଳାରେ ଏବଂ ଉଜ୍ଜୟିନୀରେ ଚାଲିଥିବା ବିଦ୍ରୋହକୁ ଦମନ କରିଥିଲେ। ଫଳରେ ସେ ଉଜ୍ଜୟିନୀ ଏବଂ ତକ୍ଷଶିଳାର ସମ୍ରାଟ ହୋଇଥିଲେ। କଳିଙ୍ଗ ଯୁଦ୍ଧ। ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। ଏହା ପ୍ରାଚୀନ ଭାରତର ଏକ ସ୍ୱାଧୀନ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଥିଲା। କଳିଙ୍ଗର ବର୍ତ୍ତମାନ ନାମ ହେଉଛି ଓଡ଼ିଶା। କଳିଙ୍ଗ ରାଷ୍ଟ୍ରର ନିକଟରେ ଅବସ୍ଥିତ ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଅଶୋକ ନିଜ ସାମ୍ରାଜ୍ୟ ନିକଟରେ ଥିବା ଏକ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ସହ୍ୟ ନ କରି କଳିଙ୍ଗ ଆକ୍ରମଣ କଲେ। ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଅନୁମାନ କରାଯାଏ ଯେ ପରାକ୍ରମଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱର ଦୟାନଦୀ ଉପକୂଳବର୍ତ୍ତୀ ଧଉଳି ପାହାଡ଼ରେ ଅଶୋକଙ୍କ ସୈନ୍ୟବାହିନୀକୁ ପ୍ରତିରୋଧ କରିଥିଲେ। ଏହି ଯୁଦ୍ଧରେ ଅଶୋକଙ୍କ ସୈନ୍ୟବାହିନୀ କଳିଙ୍ଗର ସୈନ୍ୟବାହିନୀକୁ ପରାସ୍ତ କରିଥିଲେ। ଏଠାରେ 1 ଲକ୍ଷ ଲୋକ ନିହତ ହୋଇଥିଲେ ଏବଂ 1.5 ଲକ୍ଷ ଲୋକ ବନ୍ଦୀ ହୋଇଥିଲେ। ଏହି ଯୁଦ୍ଧର ଆହତ ବିକ୍ଷତ ହୋଇଥିବା ସୈନିକମାନେ ରକ୍ତ ମୃତ୍ୟୁ ହୋଇଥିବା ସୈନ୍ୟମାନଙ୍କ ଆର୍ତ୍ତନାଦ ଶୁଣି ଅଶୋକଙ୍କ ମନ ତରଳି ଯାଇଥିଲା। ସେଠାରେ ସେ ଅସ୍ତ୍ର ତ୍ୟାଗ କରି ଆଉ କେବେ ଯୁଦ୍ଧ କରିବେ ନାହିଁ ବୋଲି ଶପଥ ନେଇଥିଲେ। ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ ଓ ପ୍ରଚାର। କଳିଙ୍ଗଠାରେ ଅଶୋକ ନିଜ ଅସ୍ତ୍ର ତ୍ୟାଗ କରି ଜୀବନରେ ଆଉ କେବେ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ସେଠାରୁ ସେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ପ୍ରଚାର ପ୍ରସାର ପାଇଁ ନିଜକୁ ନିଯୁକ୍ତି କରିଥିଲେ। ଅଶୋକ ନିଜେ କୁଶୀନଗର, କପିଳବସ୍ତୁ ନଗରୀ, ଲୁମ୍ବିନୀ, ସାରନାଥ ଆଦି ସ୍ଥାନ ନିଜେ ଭ୍ରମଣ କରିଥିଲେ। ଏହାକୁ ଧର୍ମଯାତ୍ରା କୁହାଯାଏ। ଏହା ପ୍ରତି ଲୋକମାନେ ଖୁସି ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଶିଳାଲିପି। ଅଶୋକଙ୍କ କେତେକ ଶିଳାଲିପି ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳେ। ସେଥିମଧ୍ୟରୁ ଅନ୍ୟତମ ହେଲା ଭୁବନେଶ୍ୱର ଧଉଳିଗିରି ଏବଂ ଗଞ୍ଜାମ ଜଉଗଡ଼ଠାରେ। ଏହା ସହିତ ଅଶୋକ ନିଜ ପ୍ରଜାମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଉପାୟମାନ ଖୋଦିତ ଲେଖାମାନ ହିସାବରେ ଛାଡ଼ିଥିଲେ। ସେଗୁଡ଼ିକ ହେଲା ଜୀବ ହତ୍ୟା ନିବୃତ୍ତ ରହିବା, ଜୀବମାନଙ୍କ ପ୍ରତି ଅହିଂସା ଆଚରଣ କରିବା, ପିତାମାତା ଗୁରୁଜନଙ୍କ କଥା ମାନିବା, ଗୁରୁଜନଙ୍କୁ ଭକ୍ତି କରିବା, ବ୍ରାହ୍ମଣ ସାଥୀଙ୍କୁ ସାଥୀ ବ୍ରାହ୍ମଣ ଆତ୍ମୀୟ ସ୍ୱଜନମାନଙ୍କୁ ସମ୍ମାନ ଦେବା, ଦାସ ଦାସୀ ବା ଭୃତ୍ୟମାନଙ୍କୁ ସମ୍ମାନ ଦେଖାଇବା, ସତ୍ୟ କହିବା ଏବଂ ସାମାନ୍ୟ ସଞ୍ଚୟ କରିବା। ଏହାଦ୍ୱାରା ହୃଦୟ ବିଜୟୀ କରିହେବ। ଧର୍ମ ମହାମାତ୍ର। ଅଶୋକ ଧର୍ମ ମହାମାତ୍ର ନାମକ ଏକ ସଂଘ ଗଠନ କରିଥିଲେ। ଏହା ଦେଶ ବିଭିନ୍ନ ସ୍ଥାନ ବୁଲି ଧର୍ମନୀତି ଶୁଣାଉଥିଲେ। ଏହି ଧର୍ମ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ ବୋଲି ଅଶୋକ କହିଥିଲେ। ଏହାଛଡ଼ା ଅଶୋକ ରାଜୁକ, ପ୍ରାଦେଶିକ ଓ ଯୁକ୍ତ ନାମକ କର୍ମଚାରୀମାନଙ୍କୁ ନିଯୁକ୍ତି କରି ଭାରତର ବିଭିନ୍ନ ସ୍ଥାନରେ ବୌଦ୍ଧ ଧର୍ମ ଗ୍ରହଣ ପ୍ରଚାର ପାଇଁ ଚେଷ୍ଟା କରିଥିଲେ। ଲୋକହିତକର କାର୍ଯ୍ୟ। ଅଶୋକ ନିଜ ପ୍ରଜାମାନଙ୍କୁ ସନ୍ତାନ ଭଳି ପାଳୁଥିଲେ। ସେ ଲୋକମାନଙ୍କ ବିଭିନ୍ନ ହିତକର କାର୍ଯ୍ୟ ଯଥା ଡାକ୍ତରଖାନା ଖୋଲିବା, ମନୁଷ୍ୟ ପଶୁମାନଙ୍କ ପାଇଁ ପଶୁମାନଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ଖୋଲିବା, କୂପ, ପାନୀୟ ଜଳ ସୁବିଧା ପାଇଁ କୂପ ଖୋଳାଇବା, ପଥିକମାନଙ୍କ ପାଇଁ ରାସ୍ତା କଡ଼ରେ ଛାୟା ପ୍ରଦାନକାରୀ ବୃକ୍ଷ ଲଗାଇବା, ଆଶ୍ରୟସ୍ଥଳୀ ଆଦି ଅଶୋକ ନିର୍ମାଣ କରି ଲୋକମାନଙ୍କ ହିତକର କାର୍ଯ୍ୟ କରୁଥିଲେ। ଭାରତ ବାହାର ଦେଶ ସହ ସମ୍ପର୍କ। ଅଶୋକ ନିଜର ଚେଷ୍ଟା ଓ ବୃଦ୍ଧି ଫଳରେ ବୌଦ୍ଧ ଧର୍ମକୁ ପଶ୍ଚିମ ଏସିଆର କେତୋଟି ଦେଶରେ ପ୍ରଚାର କରିଥିଲେ। ସେ ନିଜ ପୁତ୍ର ଓ କନ୍ୟାକୁ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ପାଇଁ ସିଂହଳ ଦେଶକୁ ପଠାଇଥିଲେ। ଅଶୋକ ଶୋଣ ଓ ଉଭ ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁଙ୍କୁ ବ୍ରହ୍ମଦେଶକୁ ପଠାଇଥିଲେ। ଅଶୋକ ସ୍ତମ୍ଭ। ଅଶୋକ କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ପୃଷ୍ଠପୋଷକତା ଥିଲେ। ସେ ଅନେକ ସ୍ତୂପ, ସ୍ତମ୍ଭ ଏବଂ ବିହାରମାନ ଗଠନ କରିଥିଲେ। ସେଥିମଧ୍ୟରୁ ମୁଖ୍ୟ ହେଉଛି ସାରନାଥ ସ୍ତମ୍ଭ। ଏଠି ଚାରୋଟି ସିଂହ ଚାରିଦିଗକୁ ମୁହଁ କରି ଛିଡ଼ା ହୋଇଛନ୍ତି। ଏହା ଆମ ଦେଶର ଜାତୀୟ ସଂକେତ ରୂପେ ଗ୍ରହଣ କରାଯାଇଛି। ଏଠି ଥିବା ଚକ୍ରକୁ ଆମ ଜାତୀୟ ପତାକା ସ୍ଥାନ ଦିଆଯାଇଛି। ଏହି ସ୍ତମ୍ଭକୁ ଭାରତୀୟ ମୁଦ୍ରାମାନଙ୍କରେ ସ୍ଥାନ ଦିଆଯାଇଛି। ଏହି ସ୍ତମ୍ଭର ଉଚ୍ଚତା ହେଉଛି 2.15 ମିଟର। ଏଠି ଚାରୋଟି ସିଂହ, ଗୋଟିଏ ଘୋଡ଼ା, ଗୋଟିଏ ହାତୀ ଏବଂ ଗୋଟିଏ ଷଣ୍ଢ ଚିତ୍ର ରହିଛି। ଏଠି ଥିବା ଚକ୍ର ଧର୍ମର ପ୍ରତୀକ। ଏଠି 24ଟି ଅର ଅଛି।
ଅଭିଲିପ୍ସା, ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ପାଠଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିପାରିବ?
ଆଜ୍ଞା।
ଭେରି ଗୁଡ୍, କହିଲ।
ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହି ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠିଥିଲା। ସେଠାରେ ମୌର୍ଯ୍ୟ ବଂଶମାନେ ରାଜତ୍ୱ କରୁଥିଲେ। ମୌର୍ଯ୍ୟ ବଂଶ ପୂର୍ବରୁ ନନ୍ଦବଂଶ ରାଜତ୍ୱ କରୁଥିଲେ। ନନ୍ଦବଂଶର ଶାସକମାନେ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ସେମାନଙ୍କର କୁଶାସନ ଲୋକମାନେ ଅତିଷ୍ଠ ହେଉଥିଲେ। ଫଳରେ ସେମାନେ ଲୋକପ୍ରିୟତା ହରାଇଥିଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲେ। ସେ ଶପଥକୁ କାର୍ଯ୍ୟକାରୀ କରିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ସେତେବେଳେ ସେ ଚନ୍ଦ୍ରଗୁପ୍ତ ନାମକ ଏକ ଯୁବକକୁ ଭେଟିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବୁଦ୍ଧି, ଚତୁରତା ଓ ସାହସକୁ ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ଚନ୍ଦ୍ରଗୁପ୍ତକୁ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ପରେ ଚନ୍ଦ୍ରଗୁପ୍ତ ବର୍ତ୍ତମାନ ପଞ୍ଜାବ ଅଞ୍ଚଳ ଦୁଗ୍ଧସ୍ଥିତି ଉପଜାତିର ଲୋକମାନଙ୍କୁ ନେଇ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ସେ ସୈନ୍ୟବାହିନୀ ସାହାଯ୍ୟରେ ସେ ମଗଧରୁ ନନ୍ଦବଂଶ ଲୋପ କଲେ ଓ ସେଠାରେ ମୌର୍ଯ୍ୟ ଶାସନ ପ୍ରତିଷ୍ଠା କରିଥିଲେ। ଏହି ସମସ୍ତ ତଥ୍ୟକୁ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା ଓ ଚାଣକ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ର ଗ୍ରନ୍ଥରେ ରଚନା ହୋଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜା ଧନନନ୍ଦଙ୍କୁ ପରାସ୍ତ କରି ମଗଧର ଅଧିକାର କରିଥିଲେ। ସେ ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗ୍ରୀକର ସେନାପତି ସେଲ୍ୟୁକସ୍ ନିକ୍ତାରଙ୍କ ସହ ଯୁଦ୍ଧ କରିଥିଲେ। ସେଲ୍ୟୁକସ୍ ନିକ୍ତାର ଏହି ଯୁଦ୍ଧରେ ପରାସ୍ତ ହୋଇଥିଲେ। ସେଲ୍ୟୁକସ୍ ନିକ୍ତାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସହ ସନ୍ଧି କରିଥିଲେ। ସନ୍ଧି ଅନୁଯାୟୀ ଗ୍ରୀକ ଅଧିକୃତ ଅଞ୍ଚଳ କାବୁଲ, କେନ୍ଦାହାର, ହେରାତ, ବେଲୁଚି ପ୍ରଭୃତି ସ୍ଥାନରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲା। ସେ ଭାରତର ପଶ୍ଚିମର ସୌରାଷ୍ଟ୍ର ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ତାପରେ ସେ ଭାରତର ଉତ୍ତର ପଶ୍ଚିମର ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର ପର୍ଯ୍ୟନ୍ତ, ଦକ୍ଷିଣରେ କର୍ଣ୍ଣାଟକ ଏବଂ ପଶ୍ଚିମରେ ସୌରାଷ୍ଟ୍ର ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ସେ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 298ରେ ମୃତ୍ୟୁବରଣ କରିଥିଲେ। ଚାଣକ୍ୟ। ଚନ୍ଦ୍ରଗୁପ୍ତଙ୍କର ମୌର୍ଯ୍ୟଙ୍କର ମୁଖ୍ୟ ଉପଦେଷ୍ଟା ରୂପେ ଚାଣକ୍ୟ ନିଯୁକ୍ତି ଥିଲେ। ଚାଣକ୍ୟର ଅନ୍ୟ ନାମ ଥିଲା କୌଟିଲ୍ୟ। ଚାଣକ୍ୟ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଏଥିରେ ମୌର୍ଯ୍ୟ ସାମ୍ରାଜ୍ୟ ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା ଆଦି ବିଷୟରେ, ସାମାଜିକ ବିଷୟରେ ଆଲୋଚନା କରାଯାଇଛି। ମେଗାସ୍ଥିନିସ୍। ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କ ଦରବାରରେ ରାଜଦୂତ ଭାବେ ମେଗାସ୍ଥିନିସ୍ ଥିଲେ। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ସେ ଭାରତ ସେ ଦରବାରରେ 5 ବର୍ଷ ରହିଥିଲେ ଆଉ ସେ ରହଣି ସମୟରେ ସେ ଭାରତର ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ। ସେ ତେଣୁ ଭାରତ ସମ୍ବନ୍ଧରେ ଏକ ଗ୍ରନ୍ଥ ରଚନା କରିଥିଲେ, ସେହାର ନାମ ହେଲା ଇଣ୍ଡିକା। ଏଥିରେ ମୌର୍ଯ୍ୟ ସାମ୍ରାଜ୍ୟର ରାଜନୈତିକ, ଅର୍ଥନୈତିକ ସମ୍ପର୍କରେ ଏବଂ ପୌର ଶାସନ ବିଷୟରେ ମଧ୍ୟ ଅଧିକ ସୂଚନା ମଧ୍ୟ ଦେଇଛନ୍ତି। ବିନ୍ଦୁସାର। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ସେ ନିଜର ପିତାଙ୍କର ବଡ଼ ସାମ୍ରାଜ୍ୟକୁ ଦକ୍ଷତାର ସହ ଶାସନ କରିଥିଲେ। ସେ ନିଜର ରାଜତ୍ୱ କାଳ ମଧ୍ୟରେ 16 ଜଣ ରାଜାକୁ ପରାସ୍ତ କରିଥିଲେ। ତେଣୁ ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ସେ ତାଙ୍କ ପୁତ୍ର ଅଶୋକ, ଏବେ ଅଶୋକ, ତାଙ୍କ ପୁତ୍ର ଅଶୋକ ଥିଲେ। ସେ ନିଷ୍ଠୁର ଓ ଭୟଙ୍କର ପ୍ରକୃତି ଯୋଗୁଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଏ। ସେ ଖ୍ରୀଷ୍ଟପୂର୍ବ 273 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସେ ଅଶୋକ ସିଂହାସନ ଆରୋହଣ କରିଥିଲେ, ସେତେବେଳେ ଉଜ୍ଜୟିନୀ ଆଉ ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେତେବେଳେ ରାଜକୁମାର ଅଶୋକକୁ ସେଠାରେ ଦମନ କରିବା ପାଇଁ ପଠାଯାଇଥିଲା। ରାଜକୁମାର ଅଶୋକ ସେଠି ଦମନ କରିବା ସହ ପ୍ରାଦେଶିକ ରାଜକର୍ତ୍ତା ଭାବରେ ଉଜ୍ଜୟିନୀ ଓ ତକ୍ଷଶିଳାର ଥିଲେ, ରାଜତ୍ୱ କରିଥିଲେ। ତାଙ୍କ ପିତା ବିନ୍ଦୁସାରଙ୍କର ମୃତ୍ୟୁ ପରେ ଅଶୋକ ରାଜସିଂହାସନ ଆରୋହଣ କରିଥିଲେ, ମାତ୍ର ତାଙ୍କର ଅଭିଷେକ 4 ବର୍ଷ ପରେ ହୋଇଥିଲା। କଳିଙ୍ଗ ଯୁଦ୍ଧ। ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ରର ଅନ୍ତର୍ଭୁକ୍ତ ଥିଲା। କଳିଙ୍ଗ ରାଷ୍ଟ୍ର ସେତେବେଳେ ପ୍ରାଚୀନ କାଳରେ ସବୁଠାରୁ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ତାହା ବିପୁଳ ଧନ ସମ୍ପତ୍ତିର ପୀଠସ୍ଥଳ ଥିଲା। ମୌର୍ଯ୍ୟ ମଗଧର ପାଖରେ ଏକ ଶକ୍ତିଶାଳୀ ସାମ୍ରାଜ୍ୟକୁ ଅଶୋକ ସହ୍ୟ ନ କରିପାରି କଳିଙ୍ଗକୁ ଆକ୍ରମଣ କରିବାରେ ଭାବିଲେ ଓ ମଗଧର ଅର୍ଥନୀତିକୁ ସୁଦୃଢ଼ ପାଇଁ ସେ କଳିଙ୍ଗକୁ 261 ମସିହା, ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ। କେତେକ ବିଶ୍ୱାସ କହନ୍ତି ଯେ ଭୁବନେଶ୍ୱର ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ରେ କଳିଙ୍ଗର ସେନାବାହିନୀ ଅଶୋକର ସେନାବାହିନୀକୁ ପ୍ରତିରୋଧ କରିଥିଲେ। କଳିଙ୍ଗ ସେନାର ପ୍ରବଳ ପରାକ୍ରମରେ ଅଶୋକର ପରାଜୟ ବରଣ କରିଥିଲେ। ଏହାପରେ ସେହି ଯୁଦ୍ଧରେ 1.5 ଲକ୍ଷ ଲୋକ ବନ୍ଦୀ, 1 ଲକ୍ଷ ଲୋକ ନିହତ ହୋଇଥିଲେ। ସେ ଅଶୋକଙ୍କର ରକ୍ତପାତ, ସେଠାରେ ବିଭିନ୍ନ ସୈନ୍ୟମାନଙ୍କର ଯୁଦ୍ଧ, ସୈନ୍ୟମାନେ ଓ ରକ୍ତପାତ ହିଁ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ସେ ଆଉ ଶପଥ କରିଥିଲେ ଯେ ସେ ଆଉ କେବେ ଆଉ ଯୁଦ୍ଧ କରିବେ ନାହିଁ। ଅଶୋକଙ୍କର ବୌଦ୍ଧ ଧର୍ମ ପ୍ରଚାର, ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ ପ୍ରଚାର। ଅଶୋକ ଏହାପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହି ରକ୍ତପାତ ଆର୍ତ୍ତନାଦରୁ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲା। ସେ ଭାରତର ବିଭିନ୍ନ ସ୍ଥାନ କୌଶାମ୍ବୀ, ଶ୍ରାବସ୍ତି, କୁଶିନାରା ଆଦି ସ୍ଥାନକୁ ବୁଲି ନିଜ ଧର୍ମଯାତ୍ରା କରିଥିଲେ। ତାଙ୍କର ଏହି ଯାତ୍ରାକୁ ଧର୍ମଯାତ୍ରା ବୋଲି କୁହାଯାଏ। ସବୁଠାରେ ନିଜର ଧର୍ମବାଣୀକୁ ପ୍ରଚାର ପ୍ରସାର କରୁଥିଲେ। ଅଶୋକଙ୍କର ଶିଳାଲିପି।
ଅଶୋକର ଶିଳାଲେଖ ଭାରତର କେତେକ ଅଞ୍ଚଳ ଦେଖାଯାଏ। ସେଥିରୁ ଓଡ଼ିଶାର ହେଲା ଓଡ଼ିଶାର ଭୁବନେଶ୍ୱର ଥିବା ଧଉଳି ନିକଟବର୍ତ୍ତୀ ଧଉଳିର ପାହାଡ଼ରେ ଓ ଗଞ୍ଜାମର ଜିଲ୍ଲାର ଜଉଗଡ଼ଠାରେ ତାଙ୍କର କେତେ ଗୁଡ଼ିକ ନୀତିବାଣୀ ଖୋଦନ ହେଇଛି। ସେ ନୀତିବାଣୀ ପ୍ରଜାମାନଙ୍କର ଉଦ୍ଦିଷ୍ଟ ଓ ଲୋକମାନଙ୍କର ଶାସନ ପାଇଁ କେତେ ଗୁଡ଼ିକ ନୀତି। ସେ ନୀତି ଗୁଡ଼ିକ ଆଠଟି ନୀତି ହେଲା ଜୀବ ହତ୍ୟାରୁ ନିବୃତ୍ତ, ଜୀବ ପ୍ରତି ହିଂସା ଆଚରଣ, ଅହିଂସା ଆଚରଣ ପ୍ରଦାନ କରିବା, ଜୀବ ହତ୍ୟାରୁ ନିବୃତ୍ତି, ବିପଦଗ୍ରସ୍ତ ଲୋକମାନଙ୍କୁ ଆତ୍ମୀୟ ସ୍ୱଜନ ହେବା, ବ୍ରାହ୍ମଣମାନଙ୍କ ପ୍ରତି ଦୟା କରିବା, ଦାସ ଦାସ ପ୍ରତି, ଭୃତ୍ୟ ପ୍ରତି ଦୟା କରିବା ଏବଂ ପିତାମାତା ଗୁରୁଜନମାନଙ୍କର ଆଦର୍ଶ ପାଳନ କରିବା, ସତ୍ୟ କହିବା ଓ ସାମାନ୍ୟ ସଞ୍ଚୟ କରିବା ଇତ୍ୟାଦି। ସେ ପ୍ରଜାମାନଙ୍କର ଉଦ୍ଦିଷ୍ଟ ଅନୁଶାସନ ପାଇଁ ଏହି ନୀତି ଗୁଡ଼ିକୁ ଖୋଦନ କରିଥିଲେ। ଅଶୋକ ଧର୍ମ ମହାମାତ୍ର। ଅଶୋକ ଧର୍ମ ମହାମାତ୍ର ନାମକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଏହି ଧର୍ମ ମହାମାତ୍ର କର୍ମଚାରୀ ପ୍ରଜା ଓ କର୍ମଚାରୀମାନଙ୍କୁ ନିର୍ଦ୍ଦିଷ୍ଟ ଅନୁଶାସନ ବୁଝାଉଥିଲେ। ସେ ତାଙ୍କର ଧର୍ମ ମହାମାତ୍ର କର୍ମଚାରୀମାନେ ଭାରତର ବିଭିନ୍ନ ସ୍ଥାନକୁ ଯାଇ ନିଜର ଧର୍ମ ନୀତିକୁ ଶୁଣାଉଥିଲେ ଓ ସେମାନଙ୍କୁ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରାଉଥିଲେ। କଳିଙ୍ଗର ରାଜା ଖାରବେଳକୁ ମଧ୍ୟ ସେ ଏହି ଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ। ତାପରେ ଲୋକହିତ। ଅଶୋକ ବିଭିନ୍ନ ଲୋକହିତକର କାର୍ଯ୍ୟ କରିଥିଲେ, ଯେପରିକି ସେ ପାନୀୟ ଜଳ ଯୋଗାଣ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ମନୁଷ୍ୟ ଓ ପଶୁମାନଙ୍କ ପାଇଁ ଚିକିତ୍ସାଳୟ ସ୍ଥାପନ କରିଥିଲେ। ପଥିକମାନଙ୍କର ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ ଓ ରୋଗ ପାଇଁ ସେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଲତାକୁ ବୃକ୍ଷରୋପଣ କରିଥିଲେ ଓ ସେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପଥିକମାନଙ୍କୁ ସୁବିଧା ଯୋଗାଉଥିଲେ। ଅଶୋକଙ୍କର ବାହାର ଦେଶ ସହ ସମ୍ପର୍କ। ଅଶୋକ ପଶ୍ଚିମ ଏସିଆ ସହିତ ନିଜ ପ୍ରଚେଷ୍ଟାରେ ସମ୍ପର୍କ ରଖିଥିଲେ। ସେ ନିଜର ପୁତ୍ର ଓ କନ୍ୟାକୁ ସିଂହଳ ଦେଶ ପଠାଇ ସେଠାରେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିଥିଲେ ଓ ସେ ଉଭୟର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁକୁ ଅନ୍ୟ ଦେଶକୁ ପଠାଇ ନିଜର ଧର୍ମବାଣୀ ପ୍ରଚାର କରିଥିଲେ। ଅଶୋକ ସ୍ତମ୍ଭ। ଅଶୋକ କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟର ପ୍ରତୀକ ଥିଲେ। ସେ ବିଭିନ୍ନ ସ୍ଥାନକୁ ଯାଇ ତାଙ୍କର କଳା ଭାସ୍କର୍ଯ୍ୟର ପ୍ରତୀକ କରିଥିଲେ। ଅଶୋକ ସାରନାଥର ଏକ ଅଶୋକ ସ୍ତମ୍ଭ ଅଛି, ସେଇଟା 2.15 ମିଟର। ଏଥିରେ ଚାରି ଗୋଟି ସିଂହ ଚାରି ଦିଗକୁ ମୁହଁ କରି ଅଛନ୍ତି। ଏଥିରେ ଗୋଟିଏ ହାତୀ, ଗୋଟିଏ ଷଣ୍ଢ ଅଛନ୍ତି ଓ ଗୋଟେ ଘୋଡ଼ା ମଧ୍ୟ ଅଛନ୍ତି। ଏଇ ସିଂହଟି ଏଥିରେ ଯେଉଁ ଏହାକୁ ଭାରତୀୟ ମୁଦ୍ରାରେ ସ୍ଥାନ ଦିଆଯାଇଛି ଓ ଏହାକୁ ଭାରତୀୟ ସଂକେତ ରୂପରେ ମଧ୍ୟ, ଏହାର ଚକ୍ରକୁ ଭାରତୀୟ ସଂକେତର ମଧ୍ୟରେ ସ୍ଥାନ ଦିଆଯାଇଛି। ଏଥିରେ 24ଟି ଅର ଅଛି। ଏହାର ଚକ୍ରଟି ସତ୍ୟର ପ୍ରତୀକ ଅଟେ।